ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଫିସ୍ କଟ୍ ସ୍ଲିଭ୍। ୟାକୁ ଆମେ ଟୁଲିପ୍ ସ୍ଲିଭ୍ ମଧ୍ୟ କହିପାରିବା। ଆଉ ଏହି ସ୍ଲିଭ୍କୁ ଆଜି ଆମେ କେମିତି ତିଆରି କରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପ୍ରଥମେ ଆମେ ପେପରରେ କଟିଂ କରିବା। ଦେଖନ୍ତୁ, ଏମିତି ଆପଣ ଗୋଟେ ପେପର୍ ନେଇ ଆସିବେ, ନ୍ୟୁଜ୍ ପେପର୍ ହେଉ କି ଯେକୌଣସି ପେପରଟେ ହେଉ ନେଇ ଆସିବେ। ପ୍ରଥମେ ଆମେ ଫର୍ମା ତିଆରି କରିବା, ତାପରେ ମେନ୍ କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ଏଇଠି ହାତର ଲମ୍ବ ମୁଁ 4.5 ଇଞ୍ଚ ନେଉଛି। ଦେଖନ୍ତୁ, ଏଇଟା ସର୍ଟ ହାତରେ ହିଁ ଭଲ ଲାଗେ। ତ ଆପଣମାନେ ମଧ୍ୟ ଏମିତି 5 ଇଞ୍ଚ ପର୍ଯ୍ୟନ୍ତ ସ୍ଲିଭ୍ର ଲମ୍ବା ରଖିକି ଏଇ ଡିଜାଇନ୍ ତିଆରି କରିପାରିବେ। ଦେଖନ୍ତୁ, ଆଉ ସ୍ଲିଭ୍ର ଚଉଡ଼ା ଅଛି ଏଇଠି 9 ଇଞ୍ଚ। ଆଉ ଆମେ ଏଇଠି ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିକି ପ୍ରଥମେ ଗୋଟେ ବକ୍ସ ତିଆରି କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ସ୍ଲିଭ୍ ଡାଉନ୍ 2.5 ଇଞ୍ଚରେ କରିବା। ଏଇ ଫିଟିଂ ଲାଇନ୍ରୁ ଏପଟକୁ ପୁଣି 2.5 ଇଞ୍ଚରେ ମାର୍କ କରିବା, ଆଉ ଏଇଠୁ ପୁଣି 2 ଇଞ୍ଚରେ ମାର୍କ କରିକି ଆଉ ଆମେ ସ୍ଲିଭ୍ର ସେପ୍ ଦେଇନେବା। ଦେଖନ୍ତୁ, ଆମର ଉପର ସାଇଡ଼୍ ସ୍ଲିଭ୍ର ଡ୍ର ହେଇଗଲା। ଏବେ ଆମେ ମହୁରି ପାଇଁ ମାର୍କ କରିନେବା। ମହୁରି ଯାହା ଥିବ ନେଇଯିବା ଆଉ ଏକ୍ସଟ୍ରା ମାର୍ଜିନ୍ ନେବା। ଦେଖନ୍ତୁ, ବନିଗଲା ଆମର ନର୍ମାଲ ସ୍ଲିଭ୍ କଟିଂ ହେଇଗଲା, ଏଇ ଡ୍ରାଫ୍ଟିଂ ହେଇଗଲା। ଏବେ ୟାକୁ ତ ଆମେ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସ୍ଲିଭ୍କୁ ତିଆରି କରିବା ବହୁତ ହି ସହଜ। ଆପଣ ଟିକେ ଧ୍ୟାନ ଦେଇକି ଦେଖିଲେ ଆଉ ସହଜ ଭାବରେ ନିହାତି କରିପାରିବେ। ଦେଖନ୍ତୁ, ଏଇଠି ଆମର ମଝି ହେଇଥିଲା ନା ସେଣ୍ଟର, ଏଇଠି ଦେଖନ୍ତୁ ମୁଁ ଲାଇନ୍ ଟାଣିନେଲି। ତାପରେ ଏଇ ସେଣ୍ଟରରୁ ନେବା, ଏପଟ ସାଇଡ଼କୁ 2 ଇଞ୍ଚରେ ମାର୍କ କରିବା। ପୁଣି ଏଇ ସେଣ୍ଟରରୁ ଏପଟ ସାଇଡ଼୍ରେ 2 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଟା ମଝି, ମଝିରୁ ଏପଟ ସାଇଡ଼୍ରେ 2 ଇଞ୍ଚ, ଏପଟ ସାଇଡ଼୍ରେ 2 ଇଞ୍ଚ କରିକି ଏଇଠି ଦେଖନ୍ତୁ ଏମିତି ଆମେ ଆଉ ସେପ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ତାର ସେପ୍ ଦେଇନେବା। ଏଇ ସେପ୍ଟା ଆପଣଙ୍କୁ ଭଲ ଭାବେ ଦେବା ପାଇଁ ପଡ଼ିବ, ଯେମିତି ଆମର ଫିସ୍ର ମାନେ ଲୁକ୍ ଦେଖାଯିବ। ଆଉ ଯେଉଁଠି ଆମର ସେଣ୍ଟର ହେଇଛି, ସେଇଠି ଗୋଟେ କଟ୍ ଦେଇନେବା। ଦେଖନ୍ତୁ, ବନିଗଲା। ଦେଖନ୍ତୁ, ୟାର ଯେଉଁ ଏଇଟା କଟ୍ ପିସ୍ ବାହାରିଲା, ଇଏ ଆଉ ଆମର ଦରକାର ନୁହଁ, କେବଳ ଏଇଟା ହିଁ ଦରକାର ପଡ଼ିବ ଆମକୁ। ଏବେ ଆମେ ଅସ୍ତ୍ର କପଡ଼ା ନେଇ ଆସିବା। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ନେଇ ଆସିଛି। ତା ଏମିତି ଡବଲ୍ ଫୋଲ୍ଡରେ ଅଛି ଅସ୍ତ୍ର କପଡ଼ା। ଆଉ ତା ଉପରେ ଏମିତି ଆମେ ଯେଉଁ ପେପର୍ କଟିଂକୁ ରଖିନେବା, ଆଉ ସେମ୍ ଯେମିତି ଆମର କଟିଂ ଅଛି ସେମିତି ହିଁ କଟିଂ କରିନେଇଯିବା। ଏଇଠି ମୋର ଅସ୍ତ୍ର କପଡ଼ା 2 ଫୋଲ୍ଡରେ ଅଛି, ଆପଣ 4 ଫୋଲ୍ଡରେ କରିକି କଟିଂ କରିନେଇଯିବେ, ଦୁଇଟା ସାରା ହାତ ଏକା ସାଥିରେ ବାହାରିଯିବ। ଦେଖନ୍ତୁ, ଏଇଟା ମୁଁ ଗୋଟେ ହାତ ପାଇଁ କଟିଂ କରୁଛି। ଦେଖନ୍ତୁ, ଯେମିତି ଆମର ପେପର୍ କଟିଂ ହୋଇଛି ନା, ସେମିତି ହିଁ ତାକୁ କଟିଂ କରି ନେଇଯିବା। ଭଲ ଭାବେ ତାକୁ ଏମିତି କରିକି କଟିଂ କରି ନେଇଯିବା। ଆଉ ଯେଉଁ ମଝିରେ ଏଇଠି ସେଣ୍ଟରରେ କଟ୍ ଲଗାଇଥିଲେ, ଏ କପଡ଼ା ଉପରେ ମଧ୍ୟ ଆମେ କଟ୍ ଲଗାଇ ନେବା। ଏ କଟ୍ ଦେବା ନିହାତି ଦରକାର, ନହେଲେ ପୁଣି ଜଏଣ୍ଟ କଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେବ। ତାପରେ ମେନ୍ କପଡ଼ା ବି ମୁଁ କଟିଂ କରିନେଇଛି। ଦେଖନ୍ତୁ, ଏବେ ଏମିତି ଆମ୍ନା ସାମ୍ନା କରିକି ରଖିବା ପ୍ରଥମେ। ଦେଖନ୍ତୁ, ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିନେବା। ଆମର ମେନ୍ କପଡ଼ାର ସିଧା ସାଇଡ଼୍ଟା ବାହାର ସାଇଡ଼୍ ପଟକୁ ଅଛି। ଦେଖନ୍ତୁ, ଏବେ ଆମେ ଖାଲି ଏଇଠି ଆଟାଚ୍ କରିନେବା। ପ୍ରଥମେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ସିଲେଇକି ପ୍ରଥମେ ଆଟାଚ୍ କରିନେବା। ଆଉ ଏଇଟା ବିନା ଅସ୍ତ୍ରରେ ବି ଆପଣ କରିପାରିବେ ଏହି ଡିଜାଇନ୍ସକୁ। ଦେଖନ୍ତୁ, ଏମିତି କରିକି ପୁରା ହାତକୁ ଆଉ ସିଲେଇ ନେବା। ୟାକୁ ମଧ୍ୟ ଏମିତି ସିଲେଇ ନେବା।
ଆଉ ପାଇପିନ୍ରେ ହିଁ ଆମେ ତିଆରି କରିବା ହାତ। ତ ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ସ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ତାକୁ ଯଦି ଦେଖିନାହାନ୍ତି, ତାହେଲେ ତାକୁ ମଧ୍ୟ ଦେଖିନେବେ। ଦେଖନ୍ତୁ, କେତେ ସହଜରେ ପାଇପିନ୍ରେ ହିଁ ବ୍ୟାକ୍ରେ ମଧ୍ୟ ଡିଜାଇନ୍ ତିଆରି ହେଇଛି ଆଉ ହାତରେ ମଧ୍ୟ ତାକୁ ମୁଁ ଏମିତି ପାଇପିନ୍ରେ ଡିଜାଇନ୍ ତିଆରି କରିନେବି। ଏମିତି ହିଁ ଆପଣମାନେ ମଧ୍ୟ ଆଉ ଏମିତି ଡେଲି ୟୁଜ୍ ବ୍ଲାଉଜକୁ ଏମିତି ପାଇପିନ୍ରେ ଡିଜାଇନ୍ କରିକି ଆଉ ତିଆରି କରିପାରିବେ। ଦେଖନ୍ତୁ, ଏଇ ଯେଉଁ କଟ୍ଟା ଏଇଠି ମେନ୍ କପଡ଼ାକୁ ମଧ୍ୟ ନେଇ ଆସିବା। ଦେଖନ୍ତୁ, ଲାଗିଗଲା। ୟାର ଏକ୍ସଟ୍ରା କପଡ଼ାକୁ ମଧ୍ୟ କଟିଂ କରିକି ପ୍ରଥମେ ଫିନିସିଂ ଦେଇଦେବା। ଦେଖନ୍ତୁ, ଏଇଠି ମଧ୍ୟ କଟ୍ ଲଗାଇ ନେବା। ଲଗାଇ ନେଲା ପରେ ଏବେ ଆମେ ଏଇଠି ପାଇପିନ୍ ଲଗାଇବା। ଦେଖନ୍ତୁ, ଏଇଟା ଆମର କେମିତି ଏଇ ଯେଉଁ ରାଉଣ୍ଡ ଲାଗୁଛି, ସେଇ ରାଉଣ୍ଡ ଜାଗାଟା ଆମର ମହୁରି ସାଇଡ଼୍, ଆଉ ଯେଉଁ ଉପରେ କଟ୍ ଲଗାଇଲେ ସେ ସାଇଡ଼୍ ଆମର ମାନେ ବ୍ଲାଉଜରେ ଆଟାଚ୍ ହେବ। ଆଉ ମହୁରି ସାଇଡ଼୍ ହେଲା ଏଇ ରାଉଣ୍ଡ ଜାଗାଟା। ଦେଖନ୍ତୁ, ଯେମିତି ଆମର ରାଉଣ୍ଡ କରିକି କଟିଂ କରିଛେ, ସେମିତି ହିଁ ଲଗାଇ ନେବା ପୁରା ପାଇପିନ୍କୁ। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଲଗାଇ ନେବା। ଆଉ ଧ୍ୟାନ ରଖିବା, ସେଇ ରାଉଣ୍ଡ ଜାଗାଟା ହେଲା ଆମର ମହୁରି ସାଇଡ଼୍, ସେଇ ମହୁରି ସାଇଡ଼୍ରେ ହିଁ ପାଇପିନ୍ ଲଗାଇବା। ମନେ ତ ରହିଯିବ ନା, ଯେଉଁ ସାଇଡ଼୍ରେ କଟ୍ ଲଗେଇଛେ ସେ ସାଇଡ଼୍ ଆମର ମାନେ ହାତ ଜଏଣ୍ଟ ହେବ, ଆଉ ମହୁରି ସାଇଡ଼୍ ହେଲା ରାଉଣ୍ଡ ଜାଗା। ଦେଖନ୍ତୁ, ଏମିତି କରିକି ପୁରା ଫିନିସିଂରେ ଲଗାଇ ନେବା ପାଇପିନ୍କୁ। ଦେଖନ୍ତୁ, ଏବେ ଆମେ ପାଇପିନ୍କୁ ପୁଣି ଭିତରକୁ ମୋଡ଼ିକି ଏଇଠି ଆଉ ଥରେ ପୁଣି ସିଲେଇ କରିନେବା। ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ସ୍ଲିଭ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଆଉ ଆପଣଙ୍କର କେମିତି ଡିଜାଇନ୍ସ ବନିଲା କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏମିତି ହିଁ ପୁରା ହାତରେ ଲଗାଇ ନେବା ଆମେ ସ୍ଲିଭ୍ ଏଇ ପାଇପିନ୍କୁ। ଦେଖନ୍ତୁ, ବନିଗଲା। ଏବେ ଏହାକୁ ଖାଲି ଆମେ ଆଟାଚ୍ କରିନେବା, ଜଏଣ୍ଟ କରିବା। ଦେଖନ୍ତୁ, ଏଇ ଯେଉଁ କଟ୍ ଲଗେଇଛେ ଆଉ କଟ୍କୁ କଟ୍ ମିଶାଇବା। ଦେଖନ୍ତୁ, କଟ୍କୁ କଟ୍ ମିଶାଇଲା ପରେ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ଏ କଟ୍କୁ କଟ୍ ମିଶାଇକି ଏଇଠି ସେଟ୍ କରିନେବା। ଦେଖନ୍ତୁ, ଏମିତି କରିକି ସେଟ୍ କରିନେବା ଆଉ ସିଲେଇ ନେବା। ସେ କଟ୍ ଜାଗାଟା ହେଲା ଆମର ସ୍ଲିଭ୍ର ସେଣ୍ଟର, ତ କଟ୍ ଲଗାଇବା ନିହାତି ଦରକାର। ଦେଖନ୍ତୁ, ଏବେ ଆମେ ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ଦେଇଦେବା ଆଉ 2 ସୁତ ଛାଡ଼ିକି ଆଉ ଗୋଟେ ମଧ୍ୟ ସିଲେଇ ଦେଇନେବା। ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ଫିସ୍ କଟ୍ ସ୍ଲିଭ୍। ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ପାଇପିନ୍ ଏପଟେ ଲାଗିଛି, ସେ ସାଇଡ଼୍ଟା ଆମେ ଫ୍ରଣ୍ଟ ସାଇଡ଼୍ ପଟକୁ ଦେବା। ଏମିତି ହିଁ ଆଉ ଗୋଟେ ସ୍ଲିଭ୍ ତିଆରି କଲେ ମଧ୍ୟ ଆମର ଯେମିତି ଫ୍ରଣ୍ଟ ସାଇଡ଼୍ ପଟକୁ ଏଇ ଉପର ପାଇପିନ୍ଟା ଦେଖାଯିବ, ସେମିତି କରିକି ସେଟ୍ କରିନେବା। ଦେଖନ୍ତୁ, ବନିଗଲା କେତେ ସହଜ ଆଉ ଇଜିରେ ଆମର ଫିସ୍ କଟ୍ ସ୍ଲିଭ୍। ଆଉ ଇଏ ହେଲା ତା'ର ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ୟାକୁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ।
ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ।